ଜ୍ଞାନୀମାନେ କହୁଛନ୍ତି ଆଳି କନିକାରେ ମାଳିକା ନାହିଁ, ସେ ଭୁଲ କହୁଛନ୍ତି, ଠିକ୍ କହୁନାହାନ୍ତି। ଆଳି କନିକାରେ ମାଳିକା ହେଉଛି ମୁଖ୍ୟ। ମହାପୁରୁଷ ବା ନିଜେ କହିଲେ। କେହି ଜଣେ ମୋତେ, ମୁଁ ତାଙ୍କ ନାଁ ଜାଣିନି, ମୋ ଶିଷ୍ୟ ମୋତେ କହୁଥିଲେ ଯେ ପଚାରୁଛନ୍ତି ଯଜ୍ଞ କେଉଁଠି ହେବ, ନେମାଳରେ ହେବ ନା ଆଳିରେ ହେବ? ନା ଆଜ୍ଞା, ନେମାଳରେ ନୁହଁ, ମହାପୁରୁଷ ମନା କରି ଯାଇଛନ୍ତି। ଓମତି ଯଜ୍ଞ ଯେ କନିକା ଯେ ଆଳି ମିଶିଣ ହୋଇବ ସାର, ରାମଚନ୍ଦ୍ର ମିଶିଣ ହୋଇବ ସାର। ଆଳି କନିକାରେ ଯେତେ ସେ ଭକତ ରୁଣ୍ଡ ହୋଇବେ ସତ୍ୱର। ସେ ତ ଆଳି କନିକା କଥା କହିଲେ। ତେଣୁ ଲକ୍ଷ୍ମୀ ବରାହରେ, ଆଳି ଲକ୍ଷ୍ମୀ ବରାହରେ, ଆଳି କନିକାରେ ଯେ ହବ ଓମତି ଯଜ୍ଞ, ଯେଉଁ ସତ୍ୟ ଯୁଗରୁ ଏପର୍ଯ୍ୟନ୍ତ ଓମତି ଯଜ୍ଞ ହେଇନାହିଁ। ହେ ସାଧୁ ସନ୍ତ ଭକ୍ତ ସମସ୍ତେ ଜାଣିଥିବେ ରାହାସ, ଯେତେ ଋତୁ ଅଛି ସବୁ ଅନୁସାରେ ରାହାସ ଅଛି। ହେଲେ କହିଲ ଗୁଜୁରୀ ରାହାସ କେଉଁଠି ହେବ? ଜ୍ଞାନୀମାନେ ତ ପଚାରୁଛ ପ୍ରତ୍ୟେକ କଥା। ପ୍ରଥମ ମହାପୁରୁଷ ଲେଖିଛନ୍ତି କେଉଁଠି ହେବ? କହିଲେ ସୁଦାମ ମୋହର ଟାଣିଆ ଭକତ କନିକାରେ ଅଛି ରହି, ରାମଚନ୍ଦ୍ର କନିକାରେ ଅଛି ରହି, ତାହାରି ପାଖରେ ଗୁଜୁରୀ ରାହାସ ନିତ୍ୟ ସ୍ଥଳ ଅଟେ ଏହି। ହେ ସାଧୁସନ୍ତ ଭକ୍ତ, ଯଦି କୁହାହେଲା ଖରସ୍ରୋତାରେ କ'ଣ ନା ଗଲଗଲି ଘାଟ ଅଜ୍ଞ ନର ନ ଜାଣେ କେହି। ଆମେ ଆକୁ ଟିକେ ଗୋଟେ ଏପିସୋଡ଼ରେ ଛାଡ଼ିଥିନୁ। ଯାହା ହଉ ସାଧୁସନ୍ତ ମୋ ଭାଇ, ବଡ଼ ଭାଇମାନେ ସମସ୍ତେ ଆକୁ ଭଲ ଭାବରେ ବିଚାର କରି ଆଉ ଥରେ ବି ସେ ତାଙ୍କୁ ମାଳିକା ତିଆରି କରି ଛାଡ଼ିଦେଲେ। ହେଲେ କହିଲେ ନା ତ ଜାଗା ନା କେଉଁ ଜାଗାଟା ସିଏ, କେଉଁ ଜାଗାରେ ଯେ ଲକ୍ଷ୍ମୀ ବରାହ ଜଗନ୍ନାଥ ନିଜେ ଜଗନ୍ନାଥ ମା ବିରଜା କେଉଁ ଜାଗାରେ ବସିଥିଲେ ଆଉ କେଉଁ ଜାଗାରେ ଯାଉଥିଲେ, ଗଲଗଲି ଘାଟ କିଏ, କାହିଁ ଏକଥା ତ କହିଲେ ନାହିଁ। ସେ ପାଇଁ କୁହନ୍ତୁ ଠିକଣା, ଠିକ୍ ଠିକଣା ପାଉନ୍ତୁ, ଠିକ୍ ଠିକଣା ଦିଅନ୍ତୁ ଆଉ ଠିକ୍ ମାଳିକା କଥା କୁହନ୍ତୁ। ଆଉ ମାଳିକାର ଲୋକଙ୍କୁ ପ୍ରଲୋଭନ ଦେଖାଇବା ପାଇଁ ବା କିଛି ଆମେ ଭୁଲ ଭାଲ କଥା କହି ଲୋକମାନଙ୍କୁ, ସାଧାରଣ ଭକ୍ତ ସାଧୁ ସନ୍ତ ଭକ୍ତାଙ୍କୁ ଭୁଲ ରାସ୍ତା ଦେଖାଇବା ନାହିଁ, ଭୁଲ ବାଟ ଦେଖାଇବା ନାହିଁ। ସେ ପାଇଁ ପା ଆପଣମାନେ ଜାଣିଥିବେ, ଯେଉଁଦିନ ବିରଜା ମା ଆସିଲେ କନିକା, କନିକା ଘଞ୍ଚ ଜଙ୍ଗଲ ଥିଲା, କନିକା ଜଙ୍ଗଲରେ ବସି କଥା ହେଉଥିଲେ, ସେଠିକି ଲକ୍ଷ୍ମୀ ବରାହ ଆସିଥିଲେ। ଯିଏ ଜଗନ୍ନାଥ ସିଏ ଲକ୍ଷ୍ମୀ ବରାହ। ସେଇ ଜାଗାରେ ସେ କଥା ହେଲା ବେଳେ ଯେତେବେଳେ ଜଗନ୍ନାଥ ବା ଲକ୍ଷ୍ମୀ ବରାହ ନିଜେ କହିଲେ ମୁଁ ଆଳି ଫେରିଯିମି, ମା ବିରଜା ଯାଜନଗର ଯିବେ, ସେତେବେଳେ ସେ କଥା ହେଲେ କ'ଣ ହେଲା, କୁମ୍ଭୀର ଲାଇନ୍ ଲାଗିଗଲେ, କୁମ୍ଭୀରଙ୍କ ଉପରେ ଲକ୍ଷ୍ମୀ ବରାହ ଆସୁଛନ୍ତି। ବିରଜା ସେପଟରୁ କହିଲେ ଗଲ ଗଲ, ଜଗନ୍ନାଥ ଉତ୍ତର ଦେଲେ ହଁ ଗଲି ଗଲି, ଗଲ ଗଲ ଗଲି ଗଲି ମିଶିକି ଗଡ଼ଗଡ଼ି। ଯାହା ନାଁ ଏବେ ବି ବଞ୍ଚିତ, ଯାହାକୁ ମାଳିକାରେ ଏବେ ପ୍ରଚାର କରାଗଲା, ଆଗରୁ ପ୍ରଚାର ହେଇନଥିଲା, ଯେଉଁଟାକୁ କହିଲେ ଯେ ଗଲଗଲି ଘାଟ ଅଜ୍ଞମ ନର ନ ଜାଣେ କେହି, ବଟ ପୂଜା ହେବ ଚହଟ ପଡ଼ିବ, ଶୁଣ ବ୍ରଜସୁତ ଦେଲି ବୁଝାଇ। ସେ ପାଇଁ ଏଇ ଜାଗାରେ ଯେତେବେଳେ ଲକ୍ଷ୍ମୀ ବରାହ ଆଳି ଗଲେ, ମା ବିରଜା ପଳେଇଲେ ଯାଜନଗର, ଯାଜନଗର ଯାଇ ପହଞ୍ଚିଲେ, ଲକ୍ଷ୍ମୀ ବରାହ ଆଳିରେ ପହଞ୍ଚିଲେ। ସେଇ କଥୋପକଥନରେ ସେ କହିଗଲେ। କ'ଣ କହିଲେ? କହିଲେ ଓମତି ଯଜ୍ଞ ହିଁ ଲକ୍ଷ୍ମୀ ବରାହରେ ହେବ ମୋ ପାଖରେ। ମା ବିରଜା ତାଙ୍କୁ ପ୍ରତିଶ୍ରୁତି ଦେଲେ। ମା ବିରଜା କହିଲେ, ପରମ ବଷ୍ଟମୀ ମା ବିରଜା ଯାହା ପାଖରେ ଶତକୋଟି କାନ୍ତାନି 64 କୋଟି କୋଟି ଯୋଗିନୀ ଧାସ ଦେଉଛନ୍ତି, ସିଏ କହିଲେ ହଁ ସେଇଟା ଆଳି ଏରିଆରେ ହେବ, ଲକ୍ଷ୍ମୀ ବରାହରେ ହେବ। ତାପରେ ଯଜ୍ଞ ଯଦି ଆମର ସେଠି ହେବ ଲକ୍ଷ୍ମୀ ବରାହରେ, ତାହେଲେ ଆମ ନେମାଳରେ ମହାପୁରୁଷଙ୍କ କଥା ଅନୁସାରେ ନେମାଳରେ ବି ଯଜ୍ଞ ହେବ। କ'ଣ କହିଗଲେ? ଚିତ୍ରତୋଳା ଠାରୁ ଯଜ୍ଞଟି ବାବୁ ହେବ ଆରମ୍ଭ, ବାବୁ ହେବ ଆରମ୍ଭ, ବହୁତ ଖେଳ ଯେ ଖେଳିବେ କଳ୍କୀ ହେବେ ଉଦିତ। ଖେଳ ହେବ, ଚିତ୍ରତୋଳା ଠାରୁ ଯଜ୍ଞ ଆରମ୍ଭ ହେବ। କୋଉଠିକି? କହିଲେ ହୁଗୁଳି ନଦୀ ଯେ କୂଳକୁ।
ଭକ୍ତ ଯିବେ ସତରେ। କଳା ପାହାଡ଼ ଯେ ପୋଡ଼ିଲା ତିନି ଠାକୁର ବାରେ। ଆପଣମାନେ ଜାଣିଛନ୍ତି, ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲା, ସ୍ୱୟଂ ଜଗନ୍ନାଥ ଦେବୀ ସୁଭଦ୍ରା ବଳରାମ ଠାକୁରଙ୍କୁ ବେକରେ ରସି ନଗେଇ ଘୋଡ଼ା ଉପରେ ବସି ଘୋଷାରି ଘୋଷାରି ନେଇଗଲା ହୁଗୁଳି ନଦୀର ଦକ୍ଷିଣ ପାଶ ପର୍ଯ୍ୟନ୍ତ। ଏଇ ହୁଗୁଳି ନଦୀର ଦକ୍ଷିଣ ପାଶରେ ଇଏ ତିନି ଦେବତାଙ୍କୁ ପୋଡ଼ିଦେଲା କଳା ପାହାଡ଼। ମୋ ପ୍ରଭୁ, ମୋ ଠାକୁର ପଞ୍ଚସଖା ପାଞ୍ଚ ଜଣ ତାଙ୍କ ପଞ୍ଚ ମହାଜନ କହିଗଲେ ସେ ହୁଗୁଳି ନଦୀ ପର୍ଯ୍ୟନ୍ତ ଲୀଳା ହେବ। ସେ ହୁଗୁଳି ନଦୀ କତିରୁ କେଉଁ ରୋଡ଼ରେ ହେବ ଆପଣମାନେ ତ ଜାଣିଥିବେ। ମୋତେ ଦିନେ ବି ପଚାରିଲା, କହିଲା ଇଏ ରାସ୍ତାରେ ସରକାରଙ୍କର କ'ଣ ରୋଜଗାର ଯେ ଏତେ ପଇସା ଖର୍ଚ୍ଚ ହେଉଛି? ହେଲେ ମାଳିକାରେ ଏକଥା ଲେଖା ଅଛି ବୋଲି କେହି ଆକୁ ଜାଣିନାହାନ୍ତି। ସେ ପାଇଁ କହିଲେ କ'ଣ, ନଦୀ ନାଳ ମାନ ପୋଲ ହୋଇଯିବ, ରାଜ ରାସ୍ତା କି ସୁନ୍ଦର, ରାମଚନ୍ଦ୍ର ରାଜ ରାସ୍ତା କି ସୁନ୍ଦର। ସେତେବେଳେ ପ୍ରଭୁ ଲୀଳା ପ୍ରକାଶିବେ ହୁଗୁଳି କୂଳରୁ ସାର। ଯେତେବେଳେ ରାଜରାସ୍ତା ସୁନ୍ଦର ହେବ, କେଉଁ ରାଜରାସ୍ତା ସିଏ, ତା ନାଁ କ'ଣ? କହିଲେ ଜଗନ୍ନାଥ ରୋଡ଼ ରାଜରାସ୍ତା ହେବ, ନଥିବ ତାହାରି କେହି। ପ୍ରମାଣ ଯେ ଦେବେ ସାଧୁ ସନ୍ତମାନେ ଏକଥା ଧ୍ରୁବଟଇ। ଆଜ୍ଞା କାଗଜପତ୍ର ଦେଖନ୍ତୁ ନା, ଆମରି ପାଖରେ ଯିଏ ଯାଇଛି ତା ନାଁ ଜଗନ୍ନାଥ ରୋଡ଼। ଏ ଜଗନ୍ନାଥ ରୋଡ଼ରେ ଜଗନ୍ନାଥ ନିଜେ ଖେଳିବେ କଳ୍କୀ ରୂପରେ। କେଉଁ ଜାଗାରୁ ନା ହୁଗୁଳି ନଦୀ କୂଳରୁ ଖେଳି ଖେଳି ସେ ଯିବେ ଚିତ୍ରତୋଳା କୂଳ ପର୍ଯ୍ୟନ୍ତ। ସେଇଦିନ ଚିତ୍ରତୋଳା କୂଳରେ ବା ଚିତ୍ରତୋଳା ଜଳରେ ତୁଳସୀ ପତ୍ର, ଯାହାକୁ ମହାପୁରୁଷମାନେ ଲେଖି ଯାଇଛନ୍ତି, କ'ଣ ଲେଖିଛନ୍ତି ନା ଗୋଟି ଗୋଟି ଯେବେ ତୁଳସୀ ପତ୍ର ଭାସିବ ସାର, ଯେବେ ଭାସିବ ସାର, ଲୀଳା ସରିଯିବ କଳିରେ କଳ୍କୀ ହେବେ ସତୋର। ସେଇଦିନ ଚିତ୍ରତୋଳାରେ ପାଣିରେ ତୁଳସୀ ପତ୍ର ଭାସିବ ଗୋଟି ଗୋଟି ହେଇକି। ଆପଣମାନେ ଜାଣିଥିବେ, କିଏ ଜାଣନ୍ତୁ ନ ଜାଣନ୍ତୁ, ହେ ସାଧୁ ସନ୍ତ ଭକ୍ତ ସମସ୍ତେ ଜାଣିଥିବେ। ଶାରଳା ନିଜେ ହେଉଛନ୍ତି ଅଚ୍ୟୁତଙ୍କର ଝିଅ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଝିଅ ହେଉଛନ୍ତି ଶାରଳା। ପ୍ରତ୍ୟେକ ବର୍ଷରେ ଥରେ ଶାରଳା ଆସନ୍ତି ବାପ ଘରକୁ, ଭାର ଥର ନେଇକି ଯାଆନ୍ତି, ଯାହାକୁ ଅଚ୍ୟୁତ ଦିଅନ୍ତି। ସେ ପାଇଁ ସେଦିନ ମା ଶାରଳା ଆସିଥିବେ, ଭଗବତୀ ଆସିଥିବେ, ମା ବିରଜା ଯାଇଥିବେ, ଏ 16 ଦେବୀ ସେଠି ଥିବେ। ଏ 16 ଦେବୀଙ୍କ କତିରେ ବହୁତ ମାଳିକା ଆମେ କହୁଛନ୍ତି, ବହୁତ ଟାଣପଣ ଦେଖାଉଛନ୍ତି, ବହୁତ କଥା ଶିଖିଛନ୍ତି ବୋଲି ସଂସାରରେ ଆମେ ଜାଣି କହୁଛନ୍ତି। ସେଦିନ ପରୀକ୍ଷା ଦେଇପାରିବା ତ? ସେଟା କାଗଜ କଲମ ପରୀକ୍ଷା ନୁହଁ, ସେଠି ଡିଗ୍ରୀ ହାସଲ ପରୀକ୍ଷା ନାହିଁ। ଯେଉଁ ଏକାକ୍ଷର ଏକାକ୍ଷର ପରୀକ୍ଷା ସେଠି ହେବ। ସେଇ ଏକାକ୍ଷର କ'ଣ ଆଗେ ଜାଣିବା ଦରକାର, କେଉଁ ଜିନିଷ ସେ ଏକାକ୍ଷର କେଉଁଠି ଅଛି, କେମିତି ଅଛି। ଏପର୍ଯ୍ୟନ୍ତ ଆମେ ଏକାକ୍ଷରକୁ ବୁଝିପାରିଲେ ନାହିଁ।